ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ ମାସ 27 ତାରିଖ, ଗୁରୁବାର। କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ ଲଘୁଚାପ ଏବେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଭେଟିଲେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟର ପ୍ରଗତି ସମ୍ପର୍କରେ ଆଲୋଚନା କଲେ ଏବଂ ରାଜ୍ୟର 5ଟି ବ୍ୟବସ୍ଥାକୁ କଲେ ଭୁରି ଭୁରି ପ୍ରଶଂସା। ଓଡ଼ିଶା ହାଇକୋର୍ଟ ପାଇଁ ଗୌରବମୟ ଅଧ୍ୟାୟ। 75 ବର୍ଷ ପୂର୍ତ୍ତି ଅବସରରେ ହାଇକୋର୍ଟ ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଆରେ ଆସିଲା ହାଇକୋର୍ଟର ପ୍ରଥମ ରାୟ। ଲକ୍ଷ ଲକ୍ଷ ଗରିବ ଓଡ଼ିଆଙ୍କ ପ୍ରଧାନମନ୍ତ୍ରୀ ଆବାସ ବନ୍ଦ କରିବାକୁ ବିଜେପି ଷଡ଼ଯନ୍ତ୍ର କରିଥିଲା ବୋଲି ଅଭିଯୋଗ କରିଛି ବିଜୁ ଜନତା ଦଳ। ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କୁ କଡ଼ା ସୁରକ୍ଷା ବଳରେ ଝାରସୁଗୁଡ଼ା ଜିଲ୍ଲା ଜଜ୍ କୋର୍ଟରେ ହାଜର କଲା ପୋଲିସ। ବିଚାରପତିଙ୍କ ଆଗରେ ଦୋଷ ମାନିଲା ଗୋପାଳ ଦାସ। ଅନୁଗୁଳ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଘର ପାଖରେ ଦୁଇ ଯୁବକ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଭୁଜାଲି ବୁଲାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସେମାନେ ପୋଲିସ ସହ ଯୁକ୍ତିତର୍କ କରିବା ସହ ପୋଲିସକୁ ମାଡ଼ ମାରିଥିଲେ ଦୁଇ ମଦ୍ୟପ ଯୁବକ। ନିମାପଡ଼ାରେ ବିଜେପିକୁ ଝଟକା, ପଦାରେ ପଡ଼ିଲା ବିଜେପିର ଦୁର୍ବଳ ନେତୃତ୍ୱ। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀ କେରୁଣ୍ଡିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ନାୟକ ଓ ପୂର୍ବତନ ନାୟବ ସରପଞ୍ଚ ନୃସିଂହ ମହାରଣା। ଗରିବ ପରିବାରକୁ ମାଗଣାରେ ମିଳିବ ଚିନି, 3 ଲକ୍ଷ ପରିବାର ହେବେ ଉପକୃତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀବାସୀଙ୍କୁ ମାଗଣାରେ ମିଳିବ ଚିନି। ଦିଲ୍ଲୀର ପ୍ରଗତି ମଇଦାନରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଦାବି, ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ ତାଙ୍କ ତୃତୀୟ ପାଳିରେ ଭାରତ ବିଶ୍ୱର ତୃତୀୟ ଅର୍ଥନୈତିକ ଦେଶ ହେବ ବୋଲି ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି। ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉରେ 500 ଲିଟର ମଦ ଜବତ ହେବା ସହ 10 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଉତ୍ତର ପରେ ଦକ୍ଷିଣ ଭାରତରେ ବର୍ଷା ଆଣିଲା ବନ୍ୟା। ପାଣିରେ ବୁଡ଼ିଛି ଆନ୍ଧ୍ର, ତେଲେଙ୍ଗାନା, କେରଳ, କର୍ଣ୍ଣାଟକର ଅଧିକାଂଶ ଜିଲ୍ଲା। ଉତ୍ତରପ୍ରଦେଶର ବାଗପତ ଜିଲ୍ଲାର ଜାଗୋସ ଗ୍ରାମର ଯମୁନା ନଦୀ ମଝିରେ ଦେଖିବାକୁ ମିଳିଛି ଭୟାବହ ଦୃଶ୍ୟ। ଯମୁନା ନଦୀର ମଝିରେ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ଗ୍ୟାସ୍ ପାଇପଲାଇନ୍ ହଠାତ୍ ଫାଟିଯାଇ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସମ୍ପର୍କରେ ଖବର ପାଇବା ପରେ ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ କରାଇଲେ ସତର୍କ। ସୋମବାର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଆହୁରି ଘନୀଭୂତ ହୋଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ମିଳିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି, ଚାଷୀ ପାଇବେ 2000 ଟଙ୍କା। ସବୁଦିନ ପାଇଁ ବନ୍ଦ ହୋଇଗଲା ଟ୍ୱିଟର। ଏଲନ୍ ମସ୍କ ଟ୍ୱିଟର କିଣିବା ପରେ ଦିନକୁ ଦିନ ପରିବର୍ତ୍ତନ କରୁଛନ୍ତି। ଆଜି ଟ୍ୱିଟରର ନାମକୁ ପରିବର୍ତ୍ତନ କରାଯାଇଛି। ଏବେ ଟ୍ୱିଟରର ନାମ ବଦଳାଯାଇ ନୂଆ ନାମ ଏକ୍ସ ରଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିର ମୋଟୁ 326 ନମ୍ବର ଜାତୀୟ ରାଜପଥରେ MV 96 ଓ କୋକରକଣ୍ଡା ପୋଲ ବୁଡ଼ିଲା। ପୋଲ ଉପରେ ଚାଲିଛି 2ରୁ 3 ଫୁଟର ପାଣି। ପୋଲର ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି ମଟର। ଫଳରେ ମାଲକାନଗିରି ସହ କାଲିମେଳା ବ୍ଲକ MV 79 ମୋଟୁକୁ ବନ୍ଦ ରହିଛି ଯୋଗାଯୋଗ। ଏନ୍ଡିଏ ଭର୍ସେସ୍ ଇଣ୍ଡିଆ, ସଂସଦରେ ମଣିପୁର ଘଟଣାକୁ ନେଇ ଆଜି ବି ଜୋରଦାର ବିରୋଧ। ଏନ୍ଡିଏ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ। କଂଗ୍ରେସ ଓ ବିଆର୍ଏସ୍ ଆଣିଥିବା ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିବା ସହ ଆଲୋଚନା ପାଇଁ ରାଜି ହେଲେ ଲୋକସଭା ବାଚସ୍ପତି। ପୁଣି ମୁହାଁମୁହିଁ ହେଲେ ଆମେରିକା ରୁଷିଆ। ମଝି ଆକାଶରେ ଧ୍ୱଂସ ହେଲା ଆମେରିକା ଡ୍ରୋନ୍। ଜୁଲାଇ 23ର ଏହି ଘଟଣାର ଭିଡ଼ିଓ ଜାରି କରି ରୁଷ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲା ଆମେରିକା। ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କ ମାଙ୍କୁ ଧମକ। ମିଛ ମାମଲାରେ ଫସାଇବାକୁ ଧମକ ଦେଇ ଯୁବରାଜଙ୍କ ମାଙ୍କଠାରୁ 40 ଲକ୍ଷ ଟଙ୍କା ଦାବି କରୁଥିଲେ ମହିଳା। 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ପୋଲିସ।
ଅଶ୍ୱିନୀଙ୍କ ନାଁରେ ଆଉ ଏକ ରେକର୍ଡ। 2023ରେ ଟେଷ୍ଟ କ୍ରିକେଟରେ ସବୁଠୁ ଅଧିକ ୱିକେଟ୍ ନେବା ତାଲିକାରେ ପ୍ରଥମ ସ୍ଥାନରେ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 40ଟି ୱିକେଟ୍ ନେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବଦଳିବ ବିଶ୍ୱକପରେ ଭାରତ ପାକିସ୍ତାନ ମ୍ୟାଚ୍ କାର୍ଯ୍ୟସୂଚୀ। ସୁରକ୍ଷା ଦୃଷ୍ଟିରୁ ମ୍ୟାଚ୍ର କାର୍ଯ୍ୟସୂଚୀ ପରିବର୍ତ୍ତନ ପାଇଁ ନିଷ୍ପତ୍ତି। ଦିନିକିଆ ବିଶ୍ୱକପରେ ଅକ୍ଟୋବର 15 ତାରିଖରେ ଗୁଜୁରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିଲା ଭାରତ ପାକିସ୍ତାନ ମ୍ୟାଚ୍। ସେହିଦିନ ନବରାତ୍ରି ପଡ଼ୁଥିବାରୁ ସୁରକ୍ଷା ଯୋଗାଇବାକୁ ଅସମର୍ଥତା ପ୍ରକାଶ କଲା ଅହମ୍ମଦାବାଦ ପୁଲିସ। ଇତିହାସ ରଚିଲେ ପାକିସ୍ତାନୀ କ୍ରିକେଟର ସାଉଦ ସକିଲ। ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ସାତଟି ଟେଷ୍ଟରେ ଅର୍ଦ୍ଧଶତକ ହାସଲ କରିବାରେ ବିଶ୍ୱର ପ୍ରଥମ କ୍ରିକେଟର। 27 ବର୍ଷୀୟ ସକିଲ ତାଙ୍କ ଟେଷ୍ଟ କ୍ୟାରିୟରର ପ୍ରଥମ ସାତଟି ମ୍ୟାଚ୍ରେ 50 କିମ୍ବା ତା'ଠାରୁ ଅଧିକ ସ୍କୋର କରିଛନ୍ତି। ଚର୍ଚ୍ଚାରେ ଆପ୍ ନେତା ରାଘବ ଚଢ଼ା। ସଂସଦ ପରିସରରେ ଫୋନରେ କଥା ହେଉଥିବା ସମୟରେ ଏକ କାଉ ଉଡ଼ି ଆସି ତାଙ୍କୁ ଖୁମ୍ପି ଦେଇଥିଲା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି।